1200 ବଢ଼େଇରେ ଯାଇ କୋଣାର୍କ ମନ୍ଦିର ତିଆରି ନା ଧରମାରେ ଯାଇ ଆଜି ଧରମା ସାଜିଛି। ଆଜି ମନ୍ମଥ ରାଉତରାୟ।
2 ଦିନ ହେଲା ପାଣି ନ ପିଇ, ଜଳ ନ ପିଇ ସେଠି ଅନଶନ କରିଛନ୍ତି ଲୋକମାନଙ୍କ ପାଇଁ।
ଗଭର୍ଣ୍ଣମେଣ୍ଟ ମନା କରିଦେଉଛି, କହୁଛି ଏଇଟା ମହାପ୍ରଭୁ। ମହାପ୍ରଭୁ କହୁଛନ୍ତି ଏଇଟା ଡିସ୍ପ୍ୟୁଟ୍, ଆମେ ଜାଣିନୁ। ତାପରେ ଆପଣ ଯଦି କେଉଁ ବି ସୁବିଧା ମାଗିବାକୁ ଯିବେ, କହିବେ ଆପଣଙ୍କ ତ ଜମି ନୁହଁ, ଆପଣଙ୍କୁ କାହିଁ ମିଳିବ?
ଆମେ ରିଫ୍ୟୁଜି ନା ଯାଯାବର?
କିଏ କେତେବେଳେ କହୁଛି ଫାଇଲ୍ ଉପରକୁ ଗଲା, କିଏ କେତେବେଳେ କହୁଛି ଫାଇଲ୍ ତଳକୁ ଗଲା। କିଏ କହିଲା ଏ ଡିପାର୍ଟମେଣ୍ଟରୁ ଜଷ୍ଟିସ୍ ଯେଉଁ ଲ ଡିପାର୍ଟମେଣ୍ଟକୁ ଗଲା, ଲ ଡିପାର୍ଟମେଣ୍ଟ ରେଭେନ୍ୟୁକୁ ପଳାଇଲା, ରେଭେନ୍ୟୁ ଚିଫ୍ ମିନିଷ୍ଟରଙ୍କ ପାଖକୁ ପଳେଇଲା, ଚିଫ୍ ମିନିଷ୍ଟର ପୁଣି ଚିଫ୍ ସେକ୍ରେଟାରୀ ପଳେଇଲା। ଏମିତି ବୁଲେଇ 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 ଏ ଯାଏଁ ଆଣିଲେଣି।
ମନ୍ଦିର ହଜାର ବର୍ଷର ନୁହେଁ, ଆମ ଗାଁ ହେଲା ହଜାର ବର୍ଷର।
ଏ ଅଞ୍ଚଳବାସୀ କ'ଣ ଦୋଷ କରିଥିଲେ? କ'ଣ ଏମାନେ କ୍ରିମିନାଲ? ଓଲଟା ଏମାନଙ୍କୁ ରିୱାର୍ଡ଼ ଦେବା କଥା କି ଏମାନେ ପାଇକ ବିଦ୍ରୋହରେ ମାନେ ଆଗ ଥିଲେ।
ଆମ ଜମି ବର୍ତ୍ତମାନ ଅଦରକାରୀ, ଆମେ ବର୍ତ୍ତମାନ ଅଦରକାରୀ।
ଆମର ଯେଉଁମାନେ ପିଢ଼ି ଦର ପିଢ଼ି ଯେଉଁମାନଙ୍କ ପଟ୍ଟା ଅଛି, ସେମାନେ କାହିଁ ପଇସା ଦେବେ? କ'ଣ ପାଇଁ ଦେବେ? ଗୋଟେ ଟଙ୍କାଟେ ଦେବାକୁ ଆମେ ଦେବୁନି।
ଜନବସତି ଆଗ ହେଇଛି ନା ଆଗ ମନ୍ଦିର ହେଇଛି?
ନାଗରିକ କମିଟି ତରଫରୁ ଇଏ ମାତ୍ର ଟ୍ରେଲର। ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଗରେ ଅନଶନ ଚାଲିବ, ଆତ୍ମାହୁତି ଦିଆଯିବ।
ଜଟଣୀରେ 1200 ବଢ଼େଇ ମଧ୍ୟରେ ଧରମା ହେଲେ ମନ୍ମଥ ରାଉତରାୟ। ଜଟଣୀରେ ଚାଲିଛି ମନ୍ମଥ ରାଉତରାୟଙ୍କ ମହାସଂଗ୍ରାମ। ଜଟଣୀରେ 1200 ବଢ଼େଇ ମଧ୍ୟରେ ଧରମା ହେଲେ ମନ୍ମଥ ରାଉତରାୟ। ତେବେ ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ସ୍ଥିତିବାନ ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଭୁଲ ବଶତଃ ଦୀର୍ଘ 11 ବର୍ଷ ହେବ ରେକର୍ଡ ଭୁକ୍ତ ହୋଇଯାଇଛି। ଏଥିପାଇଁ ଜଟଣୀ ନାଗରିକ କମିଟି ଟ୍ରଷ୍ଟ ପକ୍ଷରୁ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଜଟଣୀ ସୀତାରାମ ଛକରେ ଚାଲିଛି ନିର୍ଜଳ ରିଲେ ଅନଶନ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
11 ବର୍ଷ ହେବାକୁ ଗଲାଣି, ଜମି ମହାପ୍ରଭୁଙ୍କ ନାଁକୁ ପଳେଇଛି। 200-300 ବର୍ଷ ତଳେ କ'ଣ ଥିଲା, ତା ବାଦ ପାଇକ ବିଦ୍ରୋହରେ ଏ ଗାଁମାନେ ବିଦ୍ରୋହ କରିଥିଲେ, ଅଂରେଜମାନଙ୍କ ବିରୋଧରେ ଲଢ଼ିଥିଲେ, ତାଙ୍କୁ ଟ୍ୟାକ୍ସ ଦେଇନଥିଲେ, ସ୍ୱାଭିମାନ ଜଗିଥିଲେ। ଏଇଭଳିଆ ଗାଁ, ଏଇଭଳିଆ ମୌଜାମାନଙ୍କୁ ଆପଣମାନେ ଏଇଭଳିଆ ଅବସ୍ଥାକୁ ନେଇ ଆସିଛନ୍ତି, ଯେଉଁଠିକି ଓଲଟା ହେବା କଥା, ଏଇମାନଙ୍କୁ ଆମେ ରିୱାର୍ଡ଼ ଦେବା କଥା, କିନ୍ତୁ ଓଲଟା ହେଇଛି କ'ଣ ନା ତାଙ୍କ ଜମି ପୁଣି ମହାପ୍ରଭୁଙ୍କ ପାଖକୁ ପଳେଇଛି। ସେ ଯେଉଁଟାକି ଅଂରେଜମାନେ ବି ଏମିତି ଟ୍ୟାକ୍ସ ପକେଇ ନଥିଲେ, ସେଇଟା ମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବାକୁ ବାହାରିଲାଣି। ଦୁଃଖର କଥା। ତ ହିଷ୍ଟ୍ରି କି ଗଲେ ତ ବହୁତ କିଛି ବାହାରିବ, କିନ୍ତୁ ମୁଁ ଏତିକି କହିଦେବାକୁ ଚାହୁଁଛି ଯେ 100-150 ବର୍ଷ ପୁରୁଣା କି 200 ବର୍ଷ ପୁରୁଣା ଏକ ଯଦି ରେକର୍ଡ଼ ଆପଣ କାଢ଼ିବେ, ଏସବୁ ଜମି ଆମ ଗ୍ରାମବାସୀଙ୍କର ହିଁ ଥିଲା, ଅଛି, ସଦାବେଳେ ପାଇଁ ଥିଲା। କ'ଣ ସେଥିରେ ଏତେ ଅସୁବିଧା ହେଇଗଲା ଯେ ଏଇ 36ଟା ମୌଜା କି 36ଟା ଗାଁକୁ ହଇରାଣ କରିଛନ୍ତି ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? କ'ଣ ହେଇଛି? 156 ମାନେ 156 ମୌଜା ଅସୁବିଧାରେ ଥିଲେ, 120ଟା ଗାଁକୁ କି ମୌଜାଙ୍କୁ ଆପଣ କ୍ଲିୟର କରିଦେଲେ। ଏ 36ଟା ଗାଁ କ'ଣ ଭୁଲ କରିଛନ୍ତି ରେ ଭାଇ? କ'ଣ ଅସୁବିଧା ହେଇଗଲା? ତାଙ୍କ ଭଳିଆ ଆଙ୍କୁ କାହିଁ ଛାଡ଼ କଲା ଗଲାନି? ଯଦି ବି କ'ଣ ଆପଣ ଲେଖାପଢ଼ାରେ କ'ଣ ଥିଲା ଆଗରୁ ଅସୁବିଧା, ସେ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ତାକୁ ଠିକ୍ କରିପାରିନଥାନ୍ତା? ସରକାର ଚାହିଁଥିଲେ ତାକୁ ପୁରା ବହୁତ ଭଲରେ ଠିକ୍ କରିପାରିଥାନ୍ତା। ପ୍ରଶାସନର ଦୁଇ ତିନିଟା ଅଫିସର ଯେଉଁ ପାଠ ପଢ଼ିଛନ୍ତି, ତାଙ୍କ ଭିତରେ ଯେମିତି ହେଲେ କ'ଣ ନା କ'ଣ ମାନେ ତାଙ୍କର ବୁଦ୍ଧିରେ କ'ଣ ପ୍ରୋବ୍ଲେମ୍ ହେଲା କି ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣଟା ହେଇଛି, ବୁଝାମଣାରେ କ'ଣ ଅସୁବିଧା ହେଇଛି, ସେ ବୁଝାମଣା ସକାଶେ ଗୋଟିଏ ରାତିରେ ମାନେ 36ଟା ମୌଜାଙ୍କର ମାନେ ତାଙ୍କ ଜମି, ତାଙ୍କର ପୁରୁଖମାନଙ୍କର ଜମି ତାଙ୍କ ନାଁରେ ଅଛି, ଯେଉଁଥିରେ ସେ ଚଳୁଛନ୍ତି, ହଠାତ୍ କିନା ତାଙ୍କ ନାଁରୁ ହଟିଗଲା। ଆଜିକା ଡେଟ୍ରେ ନା ତାଙ୍କୁ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇ ମିଳିପାରୁଛି। ଗଭର୍ଣ୍ଣମେଣ୍ଟ ମନା କରିଦେଉଛି, କହୁଛି ଏଇଟା ମହାପ୍ରଭୁ। ମହାପ୍ରଭୁ କହୁଛନ୍ତି ଏଇଟା ଡିସ୍ପ୍ୟୁଟ୍, ଆମେ ଜାଣିନୁ। ତାପରେ ଆପଣ ଯଦି କେଉଁ ବି ସୁବିଧା ମାଗିବାକୁ ଯିବେ, କହିବେ ଆପଣଙ୍କ ତ ଜମି ନୁହଁ, ଆପଣଙ୍କୁ କାହିଁ ମିଳିବ? ଆପଣଙ୍କୁ ଲୋନ୍ ମିଳିପାରିବନି, ଆପଣ ଝିଅ ବାହାଘର ଜାଗା ବିକିପାରିବେ, ପୁଅ ବାହାଘରରେ ଲୋନ୍ ନେଇପାରିବେନି କି ବିକିପାରିବେନି। ଏଇ ଯେଉଁ ମୂଳ ସୁବିଧା, ଯେଉଁ ସୁବିଧା ଥାଏ ନିଜ ଘର ନିଜ ଜାଗାକୁ ନେଇକି, ସେ ସୁବିଧା ନାହିଁ ୟାଙ୍କ ପାଖରେ। ବହୁତ ଥର ଏମାନେ ବହୁତ ଜାଗାରେ କବାଟ ବାଡ଼େଇଲେଣି, କିଛି ହେଇପାରୁନି। କିଏ କେତେବେଳେ କହୁଛି ଫାଇଲ୍ ଉପରକୁ ଗଲା, କିଏ କେତେବେଳେ କହୁଛି ଫାଇଲ୍ ତଳକୁ ଗଲା। କିଏ କହିଲା ଏ ଡିପାର୍ଟମେଣ୍ଟରୁ ଜଷ୍ଟିସ୍ ଯେଉଁ ଲ ଡିପାର୍ଟମେଣ୍ଟକୁ ଗଲା, ଲ ଡିପାର୍ଟମେଣ୍ଟ ରେଭେନ୍ୟୁକୁ ପଳାଇଲା, ରେଭେନ୍ୟୁ ଚିଫ୍ ମିନିଷ୍ଟରଙ୍କ ପାଖକୁ ପଳେଇଲା, ଚିଫ୍ ମିନିଷ୍ଟର ପୁଣି ଚିଫ୍ ସେକ୍ରେଟାରୀ ପଳେଇଲା। ଏମିତି ବୁଲେଇ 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 ଏ ଯାଏଁ ଆଣିଲେଣି। ଯେଉଁ ସରକାରର ଯେଉଁ ମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏଇଠି, ସେମାନେ ଚାହିଁଥିଲେ ଏଇ ସରକାରକୁ ଠିକ୍ ପିକ୍ଚର ଦେଖେଇ ପାରିଥାନ୍ତେ। ଏଇଟା ଭୁଲ ହେଉଛି, ଫାଇଲ୍ ବହୁତ ବୁଲିଲାଣି, ହଜାର ହଜାର ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ଖାଲି ଯେଉଁମାନେ କୋଟିପତି କି ଯେଉଁ ପୁଞ୍ଜପତି ଅଛନ୍ତି ତାଙ୍କ କଥା ଆମେ ଉଠାଉନେ। ଏଠି ହରିଜନ ସାହିବାଲା ଅଛନ୍ତି, ଆଦିବାସୀ ଅଛନ୍ତି, ଏଠି ମିଡ଼ିଲ୍ କ୍ଲାସ୍ ଯଦି ଆପଣ ଦେଖିବେ 70% ମିଡ଼ିଲ୍ କ୍ଲାସ୍ ଲୋକ। ତ ତାଙ୍କ ଜାଗା ବାଡ଼ିକୁ ନେଇକି, ଲୋନ୍ ବାବଦରେ ନେଇକି, ତାଙ୍କର ସୁବିଧା ବାବଦରେ ନେଇକି, ସେଇଆକୁ ନେଇକି ସେ ଚଳନ୍ତି। ଆମେ ଯଦି ସେଇଆ ହିଁ ଦେଇପାରିବାନି ୟାଙ୍କୁ, 11 ବର୍ଷ ହେଲାଣି ମିଳିନି ୟାଙ୍କୁ, 11 ବର୍ଷ ହେଲାଣି ତାଙ୍କ ଜାଗାକୁ ତାଙ୍କ ଘରକୁ ନେଇକି ଯେଉଁ ସୁବିଧା ଗଭର୍ଣ୍ଣମେଣ୍ଟ ଦେଇପାରିବା କଥା, ଦେବା କଥା, ସେଇଟା ଦେଇପାରୁନି। ଆମେ ବି ଆଜ୍ ଏ ପବ୍ଲିକ୍ ମାନେ ରିପ୍ରେଜେଣ୍ଟେଟିଭ୍, ଯଦି MLA ଜଣେ, MP ଜଣେ ଏଇ ମୌଜାଟାରେ କାମ ହିଁ କରିପାରିବେନି।
ସିଏ ତାଙ୍କର ଲ୍ୟାଣ୍ଡ ପଇସା ଖର୍ଚ୍ଚ କରିପାରିବେନି, ତାଙ୍କର ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ ଦେଇ ହେବନି, ତାଙ୍କର କିଛି ଆମେ ମାନେ ନୂଆ ରାସ୍ତା ଦେଇପାରିବୁନି, ଆମେ ତାଙ୍କ ସୁବିଧା ଦେଇପାରିବୁନି, ନୂଆ ପାଣି ପାଇପ୍ ପଡ଼ିପାରିବନି, ଲାଇନ୍ କ'ଣ ଆମେ ତାଙ୍କ ଏ ଅଞ୍ଚଳବାସୀ କ'ଣ ଦୋଷ କରିଥିଲେ? କ'ଣ ଏମାନେ କ୍ରିମିନାଲ? ଓଲଟା ଏମାନଙ୍କୁ ରିୱାର୍ଡ଼ ଦେବା କଥା କି ଏମାନେ ପାଇକ ବିଦ୍ରୋହରେ ମାନେ ଆଗ ଥିଲେ। ଯେଉଁମାନଙ୍କୁ ଆମେ ପୂଜା କରିବା କଥା, ଯେଉଁମାନଙ୍କୁ ଆମେ ଟେକିକି ରଖିବା କଥା ମୁଣ୍ଡରେ, ଆଜି ଆମେ ତାଙ୍କୁ ତଳକୁ ପକାଇ ଦେଇଛେ। କେହି ବୁଝିବାର ନାହିଁ। ବୁଝେଇ ବୁଝେଇ ଆମେ ମାନେ କେତେ ବୁଝେଇ ସାରିଲୁଣୁ। ଗଲା ମିଟିଂରେ ଆମେ ବୁଝେଇଛୁ, ବହୁତ ପଜିଟିଭ୍ ୱେରେ ଚିଫ୍ ସେକ୍ରେଟାରୀ ନେଲେ। କିନ୍ତୁ ତା ବାଦ ପରେ ଯେଉଁ ଖବର ଆସିଲା, ସେମାନେ ସେଇ ପୁରୁଣା ମାନେ ଫର୍ମୁଲାରେ ଯାଉଛନ୍ତି, କହୁଛନ୍ତି ଆପଣଙ୍କୁ କିଣିକି ନେଇକି ଯିବାକୁ ପଡ଼ିବ। ଆମେ ତ ସେ ଜମି ମାଫିଆ ନୁହଁ କି ଆମେ ଜାଗା ମାଡ଼ି ଯାଇନୁ ଗଭର୍ଣ୍ଣମେଣ୍ଟର ଯେ ଆମେ କିଣିକି ନେବୁ ତମଠୁ। ଆମେ ତ ଶହ ଶହ ବର୍ଷ ହେଲାଣି ସେଇଠି ଥିଲୁ, ଆମର ହକଦାର ସେଇଟା, ଆମେ ହକରେ ରହୁଛୁ ସେଇଠି। ଆମ ନିଜର, ଆମ ମା ବାପାଙ୍କର, ସେ ଆମର ଯେଉଁମାନେ ପିଢ଼ି ଦର ପିଢ଼ି ଯେଉଁମାନଙ୍କ ପଟ୍ଟା ଅଛି, ସେମାନେ କାହିଁ ପଇସା ଦେବେ? କ'ଣ ପାଇଁ ଦେବେ? ଗୋଟେ ଟଙ୍କାଟେ ଦେବାକୁ ଆମେ ଦେବୁନି। ଆମେ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି, ଯେମିତି 120ଟା ମୌଜାଙ୍କୁ ଆପଣ ଛାଡ଼ିଛନ୍ତି, ତାଙ୍କୁ ସବୁ ଛାଡ଼ କରିଛନ୍ତି, ତାଙ୍କୁ ସବୁ ସୁବିଧା ଦେଇଛନ୍ତି। ଏ 36ଟା ମୌଜା ଖାଲି ଜଟଣୀ ପାଇଁକି ଆମେ ଲଢ଼େଇ କରୁନୁ। ଏଠି ଜଟଣୀ କନଷ୍ଟିଚୁଏନ୍ସିରେ ମଧ୍ୟ 10ଟା ମୌଜା ଅଛି। ଆମେ ଲଢ଼େଇ ଯଦି କରୁଛୁ ପୁରା ଓଡ଼ିଶାବାସୀଙ୍କ ପାଇଁ, ସବୁ ପାଇକ ପିଲାଙ୍କ ପାଇଁ, ପାଇକ ପୁଅ ପାଇଁକି, ପାଇକ ଗର୍ବ ପାଇଁକି। ସେମାନେ ସବୁ ପାଇକ ଗାଁ, ଏମାନେ ସବୁ ଯେଉଁମାନେ ଲଢ଼େଇ କରିଥିଲେ ତାଙ୍କୁ ଆପଣ ଏଇଭଳିଆ ଅବସ୍ଥାକୁ ଆଣିଛନ୍ତି। ଲଢ଼େଇ ସମସ୍ତଙ୍କ ପ୍ରକାର, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଯେମିତି 120ଟା ମୌଜାଙ୍କୁ ଆପଣ ନ୍ୟାୟ ଦେଇଥିଲେ ସେଇଭଳି ନ୍ୟାୟ ଦରକାର ଆମକୁ, ଆଉ କିଛି ଆମେ ମାନିବୁ ନାହିଁ, ସେଇଆ ହିଁ ଦରକାର। ଆଜି ଆମେ 3 ଦିନର ଅନଶନ କ'ଣ, ଆଗକୁ 10 ଦିନ ହଉ, 20 ଦିନ ହଉ, ଆମ୍ବେଦକର ଶିଖେଇକି ଯାଇଛନ୍ତି, ଗାନ୍ଧୀ ଶିଖେଇକି ଯାଇଛନ୍ତି, ଆମେ ଏଇ ରାସ୍ତା ନେବୁ, କେବେ ହିଂସାକୁ ଯିବୁନି। ଯଦି ବି ଆମେ କେବେ ଫ୍ୟାକ୍ଟ୍ରି ବନ୍ଦ କଲୁ, ଗ୍ୟାସ୍ ଫ୍ୟାକ୍ଟ୍ରି ବନ୍ଦ କଲୁ କି ତେଲ ଡିପୋ ବନ୍ଦ କଲୁ, ପୁରା ଯେମିତି ନୋଟିସ୍ ଦେଇକି ରାସ୍ତା ବନ୍ଦ କରିବୁ, ରାସ୍ତା ରୋକ କରିବୁ, କିନ୍ତୁ ହିଂସାକୁ କେବେ ଯିବୁନି। ଲଢ଼େଇ ସେମିତି ଚାଲି ରହିବ। 11 ବର୍ଷ ଯାଇଛି ତ ଆଉ କେତେ ବର୍ଷ ନେଉଛ ନିଅନ୍ତୁ। ଲଢ଼େଇ ଜଟଣୀ ନାଗରିକ କମିଟି ହଉ, ମୋ ସେଥିରେ ମୋର ଯେତେକ ପରିବାର ବାଲା ଅଛନ୍ତି ଲଢ଼େଇ କରିବାକୁ ରାଜି ଅଛନ୍ତି, ଆମେ ଲଢ଼େଇ କରିବୁ।
ଇଏ ହେଲା ଆମର ଏକରାତ ମହଲ ସ୍ଥିତିବାନ ଜମି ସମସ୍ୟା। ଆକୁ ଭୁଲ ବଶ ସବୁ ଜଗନ୍ନାଥ ଜମି, ଜଗନ୍ନାଥ ଜମି କହିକି ଆମମାନଙ୍କୁ ଗୋଟେ ଅପମାନିତ କରାଯାଉଛି। ଆମେମାନେ ଅନୁଭବ କରୁଛୁ ଏଇ ଯେଉଁ ଆମ ଅଞ୍ଚଳ ଜଟଣୀ ଅଞ୍ଚଳ ଯେଉଁମାନେ ଅଛୁ ଏକରାତ ମାଲ ଜମିରେ, ଆମେ ରିଫ୍ୟୁଜି ନା ଯାଯାବର? ଆମେ ଜଗନ୍ନାଥ ଜମିରେ ନାହୁଁ, ଆମେ ଆମ ଏକରାତ ମହଲ ସ୍ଥିତିବାନ ପ୍ରଜା। ଆମେ ଆମ ଘର ବାରି ବିଲ ବାରି ସବୁ ଅଛି, ଚାଷବାସ କରିକି ଏବେ ନୁହେଁ ଶହ ଶହ ବର୍ଷ ଧରି। ଗୋଟେ ପ୍ରଶ୍ନ ଉଠୁଛି, ଆମେ ଜନବସତି ଆଗ ହେଇଛି ନା ଆଗ ମନ୍ଦିର ହେଇଛି? ତେଣୁକରି ସେ ଯାହା ହଉ କିଛି କୁଚକ୍ରି ନ୍ୟସ୍ତସ୍ୱାର୍ଥ ଆଇଏଏସ୍ ଅଫିସର 2-3 ଜଣ 2012 ମସିହାରେ ଜଗନ୍ନାଥ ଜମି ନାଁରେ ଗୋଟେ ଏଏସ୍ଓ ଦ୍ୱାରା ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ଗୋଟିଏ ରାତିରେ 36 ଖଣ୍ଡ ମୌଜାର ସବୁତକ ଜମି ସେ ଜଗନ୍ନାଥଙ୍କ ନାମ ବିଜେ କରିଦେଲେ, ଯେଉଁଟାକି ଆଜି ଅସୁବିଧା ହେଉଛି, କିଣା ବିକା ହେଇପାରୁନାହିଁ, ଗରିବ ଲୋକର ଜାଗା ବିକି ପାରୁନାହିଁ। ଆଜି ଅଭାବୀ ବିକ୍ରି ଚାଲିଛି, ଏଗ୍ରିମେଣ୍ଟ ରହୁଛି, ଯେଉଁଟା ଲକ୍ଷ ଲକ୍ଷ ଟଙ୍କା ହେବା କଥା ହଜାର ହଜାର ବିକ୍ରି ହେଉଛି। ଗରିବ ଲୋକଟେ ତା ଝିଅ ବାହାର କରିପାରୁନାହିଁ, ଟ୍ରିଟମେଣ୍ଟ ହେଇପାରୁନାହିଁ, ପାଠ ଲୋନ୍ ହେଇ ପଢ଼ା ଲୋନ୍ ହେଇପାରୁନାହିଁ, କୌଣସି କେସ୍ ବାସ୍ ହେଲେ ଜାମିନ ମଧ୍ୟ ଆମ ପଟ୍ଟାରେ ହେଇପାରୁନାହିଁ। ଆମେ ତ ଅଦରକାରୀ ଭାବରେ ରହିଯାଇଛୁ ଏ କ'ଣ ଏଇ ଜଟଣୀ ଭୁବନେଶ୍ୱର ଉପକଣ୍ଠରେ। ଭୁବନେଶ୍ୱର ଉପକଣ୍ଠ ରାଜଧାନୀରେ ଆମେ ଅଛୁ, ଆମ ଜମି ବର୍ତ୍ତମାନ ଅଦରକାରୀ, ଆମେ ବର୍ତ୍ତମାନ ଅଦରକାରୀ। ଏ ସଂଘର୍ଷ ବହୁ ଅନୁଷ୍ଠାନ ବହୁ ସଂଗଠନ ଦ୍ୱାରା ଜଟଣୀ ବନ୍ଦ କରାଯାଇଛି, ଭୁବନେଶ୍ୱର ଘେରାଉ କରାଯାଇଛି। ମାନ୍ୟବର ବିଧାୟକ ଜଟଣୀର ସୁରେଶ କୁମାର ରାଉତରାୟ ଏହାକୁ ଆସେମ୍ବଲିରେ ବିଧାନସଭାରେ ବାରମ୍ବାର ଉଠାଇଛନ୍ତି। ଆଉ ପ୍ରତ୍ୟେକ ଇଣ୍ଟରଭ୍ୟୁ ପ୍ରତ୍ୟେକ ସମୟରେ ଆମ ରେଭିନ୍ୟୁ ମନ୍ତ୍ରୀ ହେଉ, ଆଇନ ମନ୍ତ୍ରୀ ହେଉ, ମୁଖ୍ୟମନ୍ତ୍ରୀ ହେଉ, ଏପରିକି 5T ସଚିବଙ୍କୁ ବହୁବାର ସାକ୍ଷାତ କରାଯାଇଛି, ଦାବିପତ୍ର ଦିଆଯାଇଛି। କିନ୍ତୁ କ'ଣ ତାଙ୍କର ନ୍ୟସ୍ତ ସ୍ୱାର୍ଥ, ତାଙ୍କର ଚକ୍ରାନ୍ତ ରହୁଛି, ଲୋଭ ରହୁଛି କିଛି ଅଫିସରମାନଙ୍କର, କିଛି ବିଲ୍ଡରମାନଙ୍କର, କିଛି ଇଣ୍ଡଷ୍ଟ୍ରିଆଲ ମାନଙ୍କର ଏ ଜମିକି ସେମାନେ ହାତେଇବା ପାଇଁ। 156 ଖଣ୍ଡ ଏକର ମାଲ ଜମି 120 ଖଣ୍ଡ ମୌଜାରେ ତୁମେ କରିଦେଲ ଓଡ଼ିଶା ସରକାର, ଆମେ 36 ଖଣ୍ଡ ମୌଜା ବଞ୍ଚିତ ଅଛୁ। କ'ଣ ପାଇଁ ତାକୁ ଏବେ କ'ଣ କରାଯାଉଛି? ଲ୍ୟାଣ୍ଡ ସବ୍ କମିଟିରେ ପାସ୍ କରାଯାଇଛି ଯେ ଆମେ ୟୁନିଫର୍ମ ପଲିସି ଦ୍ୱାରା ପଇସା ଦେବୁ। ଆମେ କାହିଁ ପଇସା ଦେବୁ? ଆମେ ଶହ ଶହ 500 ହଜାର ବର୍ଷର ଗାଁ ଇଏ ମନ୍ଦିର ହଜାର ବର୍ଷର ନୁହେଁ, ଆମ ଗାଁ ହେଲା ହଜାର ବର୍ଷର। ଆମେ ହଜାର ବର୍ଷ ହେଲାଣି ଏଇଠି ଅଛୁ। ଜଟଣୀ ସହରର ଇତିହାସ ଦେଖିବେ, ଏଠି କଟକ ସହର ଠାରୁ ପୁରୁଣା ହେଲା ଜଟଣୀ ସହର। କଟକ ସହର ଠାରୁ ଜଟଣୀ ସହର ଆଜ୍ଞା, ଏଇଟା ରାଜଧାନୀ ଥିଲା ଆମର, ଯାହା କୁହାଯାଏ ଇକୋନୋମିକାଲି ରାଜଧାନୀ, ଅର୍ଥନୈତିକ ରାଜଧାନୀ ଜଟଣୀ ଥିଲା। ଏଇଟା ବ୍ୟବସାୟିକ ପେଟ ଥିଲା ପୂର୍ବ ଭାରତର, ଖାଲି ପୂର୍ବ ଓଡ଼ିଶାର ନୁହେଁ। ଆଜି ଦେଖନ୍ତୁ ଏ ଜମିବାଡ଼ି ସମସ୍ୟାକୁ ଜଗନ୍ନାଥଙ୍କ ନାଁ ଦେଇ କିଛି ସେବାୟତକୁ, ଅଫିସରଙ୍କୁ, ଦଲାଲଙ୍କୁ, ଇଣ୍ଡଷ୍ଟ୍ରିଆଲମାନଙ୍କୁ ପଶିବା ପାଇଁ ଏସବୁ ଚକ୍ରାନ୍ତ ଚାଲିଛି। ଏ 36 ଖଣ୍ଡ ଗାଁ ଲୋକଙ୍କ ମାନଙ୍କର ମୁହଁରେ ହସ ନାହିଁ, ତାଙ୍କ ତଣ୍ଟି କଟାଯାଉଛି, ତାଙ୍କ ହସ ଛିଣ୍ଡି ଯାଉଛି, ତାଙ୍କ ସ୍ୱପ୍ନକୁ ବର୍ବାଦ କରିକି ସେ ପୁରୀରେ ସେବାୟତମାନଙ୍କୁ ପଶିବା ପାଇଁ ଚାହୁଁଛନ୍ତି। ଇଏ କି ନ୍ୟାୟ ସରକାରର? ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, 5T ସଚିବଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆମେ ସ୍ଥିତିବାନ କଥା କହୁଛୁ, ଆମେ କୌଣସି ପୁରାତନ ପତିତ ରକ୍ଷିତ ଅନାବାଦୀ ଗଛର କଥା କହୁନାହୁଁ। ଯେ ଆମେ ଯେଉଁ 11ତମ ମହଲର ସ୍ଥିତିବାନ ଜମିକି ଆମକୁ ତୁରନ୍ତ ଫେରାଇ ଦିଆଯାଉ। ପ୍ରତ୍ୟେକ ସ୍ୱପ୍ନକୁ ବାସ୍ତବତା ପରିଣତ କରିବା ପାଇଁ ଏତିକି ସହଯୋଗ କରନ୍ତୁ। ଜଗନ୍ନାଥ ସଦୟ ହେବେ, ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଆମେ ଆଶାବାଦୀ ଅଛୁ। ଆଜି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆଜି ଅନଶନ ଦ୍ୱିତୀୟ ଦିନ। ଯାହା ହଉ, ଆଜି 1200 ବଢ଼େଇରେ ଯାଇ କୋଣାର୍କ ମନ୍ଦିର ତିଆରି ନା ଧରମାରେ ଯାଇ ଆଜି ଧରମା ସାଜିଛି। ଆଜି ମନ୍ମଥ ରାଉତରାୟ ଜଟଣୀର ସମସ୍ତ ପ୍ରୋବ୍ଲେମକୁ, ସମସ୍ୟାକୁ ସମାଧାନ କରିବା ପାଇଁ ଧରମା ସାଜିଛି। ଆମେ ହୃଦୟରୁ କୃତଜ୍ଞତା ଦେଉଛୁ ମନ୍ମଥ ରାଉତରାୟଙ୍କୁ। ସେ ଧରମା ହେଇ ମୁଣ୍ଡି ମାରନ୍ତୁ, ଏ ଜମି ସମସ୍ୟା ସମାଧାନ ହେଉ, ଲୋକମାନଙ୍କର ମୁହଁରେ ହସ ଫୁଟୁ, ତାଙ୍କ ସ୍ୱପ୍ନ ବାସ୍ତବତା ପରିଣତ ହେଉ।
ଆମେ ତ ଗୋଟିଏ କଥା, ଗୋଟିଏ ଅନଶନ କରୁଛୁ, ଏଥିରେ ରାଜନୀତି ବି ନାହିଁ। କାରଣ ଇଏ ସମସ୍ତଙ୍କର ପୈତୃକ ସମ୍ପତ୍ତି। ଗୋଟେ ବିଜୁ ପକ୍କା ଘର ବି ପାଇପାରୁନୁ, ସରକାରୀ ଅନୁଦାନ ବି ପାଇପାରୁନୁ, ସରକାର ବଞ୍ଚିତ ବି ଆମେ ରହୁଛୁ। ତେଣୁ ଇଏ ବି କୌଣସି ସରକାରଙ୍କ ଜମି ନୁହଁ, ଇଏ ହେଉଛି ଆମ ପୈତୃକ ସମ୍ପତ୍ତି, ଆମ ଭିଟାମାଟି। ଇଏ 2012 ମସିହାରୁ ଗୋଟେ ଅଫିସର ଏପଟ ସେପଟ କରିଦେଇଛନ୍ତି। ତେଣୁ ଆମ ଭିଟାମାଟିକି ଆମକୁ ଫେରାଇ ଦେବା ପାଇଁ ବାର ବାର ବାରମ୍ବାର ବି ଆମେ ସ୍ୱର ଉତ୍ତୋଳନ କରୁଛୁ। ସୁର ଭାଇ ବି ବିଧାନସଭାରେ କହିଛନ୍ତି, ସୁର ଭାଇ ବି 5T ସଚିବକୁ ଦେଖା ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦିଆହେଇଛି। ତେଣୁ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନାୟକ ମୁଖ୍ୟମନ୍ତ୍ରୀ, ଏଥିରେ ଟିକିଏ ହେଲେ ବି ତୁଳନା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, 5T ସଚିବକୁ ଅନୁରୋଧ କରୁଛୁ, ଏମାନେ ଓଡ଼ିଶାର ଡେଭଲପ୍ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଆମର ଏଇ ଭିଟାମାଟିଟାକୁ ଆମକୁ ଫେରାଇ ଦେବା ପାଇଁ ଆମେ ସୁର ଭାଇଙ୍କ ନେତୃତ୍ୱରୁ, ଆମେ ତାଙ୍କ ପୁଅ ଅଛନ୍ତି ଏଠି ନାଗରିକ ମନମୋହନ ରାଉତରାୟଙ୍କ, ସେ ବି 2 ଦିନ ହେଲା ପାଣି ନ ପିଇ, ଜଳ ନ ପିଇ ସେଠି ଅନଶନ କରିଛନ୍ତି ଲୋକମାନଙ୍କ ପାଇଁ। କାରଣ ସିଏ ତାଙ୍କର କ'ଣ ଲୋକମାନଙ୍କ ସେବା ପାଇଁ ସିଏ ହିଁ ଆସିଛନ୍ତି, ନହେଲେ ସିଏ ଗୋଟେ ପାଇଲଟ୍। ତେଣୁ ଯାହା ହଉ 2 ଦିନ ହେଲା ଏଠି ବସିଛନ୍ତି, ଆମେ ବସିଛୁ ଅନଶନରେ। ଆମେ ଗୋଟିଏ ଦାବି ଆମର ମୁଖ୍ୟମନ୍ତ୍ରୀ କି ଯେ ଆମ ଭିଟାମାଟି, ଆମ ସମ୍ପତ୍ତି ଯେଉଁ 12 ମସିହାରେ କ'ଣ କିଛି ଗୋଟେ ଅଫିସର କରିଦେଇଛନ୍ତି ବା ବାଉଳାରେ ହଉ ଯାହା ହଉ, କିନ୍ତୁ ସେଗୁଡ଼ାକୁ ଆମକୁ ଫେରାଇ ଦେଲେ ଆମେ ଜଟଣୀବାସୀ ଚିରପ୍ରକୃତ ହେବୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆହୁରି ଖୁସି ହେଇ ଯାହା ହଉ ଆମ ଭିଟାମାଟି ଫେରି ଆସିଲି ବୋଲି ଆମେ ଖୁସି ହେବୁ ଅନୁଭବ କରିବୁ।
ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବ ନିଘୋଡ଼ ନିଦ୍ରା ଶୋଇପଡ଼ୁଛନ୍ତି।
ନାଇଁ, ନିଘୋଡ଼ ନିଦ୍ରା ନୁହଁ। 5T ସଚିବକୁ ବି କୁହାହେଇଛି, ସେମାନେ ଗୋଟେ କ'ଣ ପଠେଇଛନ୍ତି, ଯେଉଁ କ୍ୟାବିନେଟ୍ ନା କ'ଣ ପଠେଇଥିଲେ, ସେ କହିଛନ୍ତି କରିଦେବେ ବୋଲି। କିନ୍ତୁ ଆମେ ଅନଶନ କରୁଛୁ, ସେ ନ ଆସିକି ଆମକୁ ଦାବିପତ୍ର ନଦେଲେ ଆମର କେବେ କରିବେ? ଆମେ ଏଠୁ ଉଠିବାର ନାହିଁ।
ଆମର ଅନଶନ ଆଜି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ 2 ଦିନ ହେଲା ଚାଲିଲାଣି ଏବଂ ଆଗରୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନୋଟିସ୍ ଦେଇଥିଲେ ଡିସେମ୍ବର 7-8ରେ ଅନଶନ କରିବା ପାଇଁ। ସେତେବେଳେ ପ୍ରଶାସନିକ ଅଧିକାରୀ, ଚିଫ୍ ସେକ୍ରେଟାରୀ ତାଙ୍କର ଚିଠି ପାଇ ନେଗୋସିଏସନ୍ ପାଇଁ ଡାକିଥିଲେ, ଡିସ୍କସନ୍କୁ ଡାକିଥିଲେ। ଡିସ୍କସନ୍ ମଧ୍ୟ ହେଇଥିଲା ଏବଂ ଆପଣଙ୍କର ଲ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଥିଲା, ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଥିଲା। ସେ କହିଥିଲେ ହକି ଖେଳ ଚାଲିଛି, ହକି ଖେଳ ପରେ ପରେ ଆମେ ଆସୁ ସମାଧାନ ଏହାର କରିଦେବୁ। ଯାହା ହଉ, ସେ ଆଜି ପର୍ଯ୍ୟନ୍ତ ନ କରିବାରୁ ସେ ଘୋଷଣା କରିଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଫେବୃଆରୀ 2 ତାରିଖରେ ଯଦି ନ କରାଯାଏ, ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ ନ କରାଯାଏ, ଅନଶନ କରାଯିବ। ଆଜି ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମନ୍ମଥ ରାଉତରାୟଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏଇଥିପାଇଁ, ଜଣେ ଯୁବ ନେତୃତ୍ୱ ବା ଜଣେ ଆମର ଏୟାର ଇଣ୍ଡିଆର କ୍ୟାପ୍ଟେନ୍, ଯିଏକି ସାରା ବିଶ୍ୱ ବୁଲିବା ଜାଗାରେ ଫ୍ଲାଇଟ୍ ଧରି ନିଜର ନିଜସ୍ୱ ଅର୍ଥ ରୋଜଗାର ପରିବର୍ତ୍ତେ ତାକୁ ପଛରେ ପକାଇ ସମାଜର ସେବା ପାଇଁ, ଜଟଣୀ ଅଞ୍ଚଳର ସମସ୍ୟା ପାଇଁ, 36 ଗୋଟି ମୌଜାର ରୟତ ମାନଙ୍କର ସ୍ଥିତିବାନ ପ୍ରଜାସ୍ୱତ୍ୱ ଫେରାଇବା ପାଇଁ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ତା ସହିତ ଅଛୁ ଏବଂ ରହିବୁ। ଏ ଆନ୍ଦୋଳନ ଚାଲି ରହିବ। ଦ୍ୱିତୀୟ ଜିନିଷ ହେଲା, ସରକାରଙ୍କୁ ମୋର ଗୋଟିଏ କଥା କହିବା କଥା, 2012ରେ ଏ ଜିନିଷ ସ୍ଥିତିବାନ ପ୍ରଜାସ୍ୱତ୍ୱ ସରକାର ଚଞ୍ଚକତା କରି 2 ଜଣ ରେଭିନ୍ୟୁ ଅଫିସର, ଜଣେ ସେଟଲମେଣ୍ଟ ଅଫିସର, ଜଣେ ରେଭିନ୍ୟୁ ପ୍ରଶାସକ ତାରା ଦତ୍ତ, ଏ 2 ଜଣ ରାତାରାତି ଏ ଯେଉଁ 36 ଗୋଟି ମୌଜାକୁ ଜଗନ୍ନାଥଙ୍କ ନାମରେ ନାମିତ କରିଛନ୍ତି। ସେମାନେ ସରକାରର ପ୍ରଶାସନିକ ଅଧିକାରୀ, ସାମ୍ବିଧାନିକ ନିୟମ ଅନୁସାରେ ଗଣତନ୍ତ୍ରରେ ଭୂ ଆଇନ ଅନୁଯାୟୀ ଜଣେ ବ୍ୟକ୍ତିକି ର ଯଦି କୌଣସି ଡିଫର୍ମେସନ୍ ଅଛି, ତାକୁ ନୋଟିସ୍ ଦିଆଯାଏ, ତାକୁ ଡକାଇ ଦିଆଯାଏ ସେଟଲମେଣ୍ଟକୁ।
ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଡକେଇ ଯାଏ, ସେସବୁ ନକରି ଏମାନେ ନିସ୍ୱାର୍ଥପର ଭାବରେ ଏସବୁ ଜିନିଷ ରାତାରାତି ଚଞ୍ଚକତା କରି କରିଛନ୍ତି। ଆଜି ପ୍ରଶ୍ନ ଉଠୁଛି, ସରକାର ବାରମ୍ବାର କହୁଛନ୍ତି, ଗଣମାଧ୍ୟମରେ ପ୍ରକାଶ ପାଉଛି, ସରକାରଙ୍କ ତରଫରୁ ଷ୍ଟେଟମେଣ୍ଟ ଯାଉଛି, ପ୍ରକୃତରେ ପ୍ରଜାସ୍ୱତ୍ୱ ପ୍ରତି ଅନ୍ୟାୟ ହେଇଛି, ସାମ୍ବିଧାନିକ ନିୟମ ଅନୁସାରେ ଏମାନେ ପାଇବା କଥା, ତେଣୁ ଆମେ ଏହାର ତୁରନ୍ତ ସମାଧାନ କରିଦେବୁ। ତୁରନ୍ତ ସମାଧାନ କହି 11 ବର୍ଷ ହେଇଗଲା, 120ଟି ମୌଜାର ସମାଧାନ କରିଦେଲେ। ଆଉ ଯେଉଁ 36 ଗୋଟି ମୌଜା ଅଛି, ଆପଣମାନେ ଜାଣିବା ଦରକାର, ଗଣମାଧ୍ୟମ ମଧ୍ୟରେ ମୁଁ ସରକାରଙ୍କୁ ପଚାରିବା ପାଇଁ ଚାହେଁ, 2012 ପୂର୍ବରୁ ଏ ଯେଉଁ ପ୍ରଜାସତ୍ୱ ଥିଲା, ସ୍ଥିତିବାନ ସମ୍ପତ୍ତି ଜନସାଧାରଣଙ୍କ ନାମରେ ଥିଲା, ସେମାନେ କିଣାବିକା କରୁଥିଲେ। ରୋଗୀଟିଏ ମେଡ଼ିକାଲ ଯିବା ପାଇଁ ହେଲେ ଅର୍ଥର ଆବଶ୍ୟକତା ଥିଲେ ଜାଗା ଖଣ୍ଡେ ବିକି ତା ପଛରେ ତାର ଶରୀରର ଉନ୍ନତି ପାଇଁ, ରୋଗ ପାଇଁ ମେଡ଼ିସିନ ପତ୍ର ଖର୍ଚ୍ଚ କରୁଥିଲେ। ଝିଅଟିଏ ବାହାଘର କରିବା ପାଇଁ ହେଲେ ଜାଗାଟିଏ ବିକ୍ରି କରି ତାର ବାହାଘର କାମକୁ ସମ୍ପୂର୍ଣ୍ଣ କରୁଥିଲେ। ପିଲାଟିଏ ପାଠ ପଢ଼ିବା ପାଇଁ ହେଲେ, ଉଚ୍ଚଶିକ୍ଷିତ ହେବାକୁ ହେଲେ ଏଜୁକେସନ୍ ଲୋନ୍ କରି ପିଲାକୁ ପାଠ ପଢ଼ାଉଥିଲେ। 2012 ପୂର୍ବରୁ ଏ ଆଇନ କ'ଣ ଭୁଲ ଥିଲା? 2012ରୁ 2023 ପର୍ଯ୍ୟନ୍ତ ଏ ଆଇନ କ'ଣ ଠିକ୍ ଅଛି? ସରକାର, ତୁମେ ଶାସନ ପ୍ରଶାସନ, ତୁମେ ନିଜେ ସାମ୍ବିଧାନିକ ନ୍ୟାୟପାଳିକା ତିଆରି କରୁଛ। ବିଧାନସଭାରେ ବାରମ୍ବାର କୋଶ୍ଚିନ୍ ମାନ୍ୟବର ବିଧାୟକ କରିଛନ୍ତି। ଅନେକ ଦିନ ହେଲାଣି, 13 ବର୍ଷ, ଦୀର୍ଘ 11 ବର୍ଷ ଭିତରେ ବହୁତ ସଂଗଠନ ରାସ୍ତା ରୋକ, କଲେକ୍ଟର ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କ ଘେରାଉ ଏବଂ ଆପଣଙ୍କର ରାଜରାସ୍ତା ଘେରାଉ, ଷ୍ଟେସନ ଘେରାଉ, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କର ନିଦ ଭାଙ୍ଗୁନାହିଁ। କାହିଁକି ଭାଙ୍ଗୁନାହିଁ? ସରକାର, ନବୀନ ସରକାର ରାଜ୍ୟର ବିକାଶ ପାଇଁ 5T ଗଠନ କରିଛନ୍ତି। ଆଜି ଭୁବନେଶ୍ୱର ରାଜଧାନୀ ଜଟଣୀର ତଳିଆ ଅଞ୍ଚଳ, ଜଟଣୀ ମାତ୍ର 14 କିଲୋମିଟର ଭୁବନେଶ୍ୱର ସହରଠାରୁ ଅବସ୍ଥିତ ଥିଲାବେଳେ 11 ବର୍ଷର ସମସ୍ୟା ଗଣମାଧ୍ୟମରେ ପହଞ୍ଚୁଛି, ସରକାରଙ୍କୁ ଅବଗତ କରାହେଉଛି, ସରକାର କ'ଣ ଜାଣୁନାହାନ୍ତି? ଆଜି ପେପରରେ ଦେଖିଲା ବେଳକୁ 5T ସଚିବ ଜଗନ୍ନାଥ ମନ୍ଦିର ଉନ୍ନତି ପାଇଁ ପହଞ୍ଚି ଯାଇଛନ୍ତି, 5T ସଚିବ ଲିଙ୍ଗରାଜ ମନ୍ଦିର ଉନ୍ନତି ପାଇଁ ପହଞ୍ଚି ଯାଇଛନ୍ତି, 5T ସଚିବ ଆଜି ଏଠି ଇଣ୍ଡଷ୍ଟ୍ରିରେ ପହଞ୍ଚି ଯାଇଛନ୍ତି, ରାଉରକେଲା ତମର ଷ୍ଟିଲ୍ ପ୍ଲାଣ୍ଟ, ଏରୋପ୍ଲେନ୍, ଏରୋଫିଲ୍ଡ ପାଇଁ, ଏୟାରଫିଲ୍ଡ ପାଇଁ ପହଞ୍ଚି ଯାଉଛନ୍ତି। ବିକେ ପାଣ୍ଡିଆନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର କ'ଣ ଦୃଷ୍ଟି ଆକର୍ଷଣ ହେଉନାହିଁ? 36 ଗୋଟି ମୌଜାର ଜନସାଧାରଣ, ଲକ୍ଷ ଲକ୍ଷ ଲୋକ ଆଜି ଏ ଅବସ୍ଥାରେ ପଡ଼ିଛନ୍ତି। ସରକାରଙ୍କର ଏ କ'ଣ ନିୟମ ନୁହେଁ ନା ସରକାରଙ୍କର ଜନସାଧାରଣଙ୍କ ପ୍ରତି ସାହାଯ୍ୟ କରିବାର ମନୋବୃତ୍ତି ନାହିଁ? ତେଣୁ ମୁଁ ଆଜି 5T ସଚିବକୁ, ମୁଖ୍ୟମନ୍ତ୍ରୀଙ୍କୁ ଦଳ ମତ ନିର୍ବିଶେଷରେ ଅନୁରୋଧ କରୁଛି, ନାଗରିକ କମିଟିର ନିଷ୍ପତ୍ତି, ନାଗରିକ କମିଟିର ଏ ଅନଶନ ନ୍ୟାଯ୍ୟ ଦାବି, ଏ ନ୍ୟାଯ୍ୟ ଦାବିକି ତୁରନ୍ତ ପୂରଣ କରନ୍ତୁ। ନାଗରିକ କମିଟିର ନିଷ୍ପତ୍ତିକୁ ଗ୍ରହଣ କରି ପ୍ରଜାମାନଙ୍କୁ ପ୍ରଜାସତ୍ୱ ଫେରାଇ ଦିଆଯାଉ, ନଚେତ୍ ଆଜି ନାଗରିକ କମିଟି ତରଫରୁ ଇଏ ମାତ୍ର ଟ୍ରେଲର, ଏହାକୁ କଂଗ୍ରେସ ଦଳ ତରଫରୁ ନାଗରିକ କମିଟିକି ସମର୍ଥନ ଦିଆଯିବ। ମାନ୍ୟବର ବିଧାୟକ ଜଟଣୀର ଓଡ଼ିଶାର ଜନପ୍ରିୟ ନେତା ସୁରେଶ କୁମାର ରାଉତରାୟଙ୍କ ସହଯୋଗରେ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଧରି ନାଗରିକ କମିଟି ରାଜରାସ୍ତା ଘେରାଉ କରିବ, ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଗରେ ଅନଶନ ଚାଲିବ, ଆତ୍ମାହୁତି ଦିଆଯିବ।